ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଶ୍ରୀଜୀଉ ଏବେ ଅସୁସ୍ଥ ରହିଛନ୍ତି। ଏହି ଅବସରରେ ଭକ୍ତଙ୍କୁ ଦର୍ଶନ ନ ଦେଇ ଏକାନ୍ତବାସରେ ଅଣସର ଘରେ ରହିଛନ୍ତି ମହାପ୍ରଭୁ। ପାରମ୍ପରିକ ରୀତିନୀତି ଅନୁସାରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଏବେ ସେବାୟତ କରୁଛନ୍ତି ଗୁପ୍ତନୀତି। ତେବେ ଆଜି ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ହେଉଥିବା ଦଶମୂଳ ମୋଦକ କିଭଳି ଆଉ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ। ନିୟମ ଅନୁସାରେ 10 ଗୋଟି ଗଛର ମୂଳ ଯଥା ଗମ୍ଭାରୀ, ଫଣଫଣା, ବେଲ, ଅଗବଥୁ, ପାଟେଳି, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଲଟା ବରକୋଳି, ଅଙ୍କରାନ୍ତି, ଗୋଖୁରା ଏହିଭଳି 10 ଗୋଟି ଔଷଧୀୟ ମୂଳକୁ ବ୍ୟବହାର କରି ପ୍ରସ୍ତୁତ କରାଯାଏ। ଗର୍ଭଣା ସଂକ୍ରାନ୍ତିରେ 10 ଜଣ ଲୋକ ଏହି 10ଟି ମୂଳକୁ ପୃଥକ ରୂପେ ସଂଗ୍ରହ କରି ଆଣି ପାଣିରେ ସିଝାଇ ମୋଦକ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ପରେ ବିଗ୍ରହଙ୍କ ଚିକିତ୍ସା ନିମନ୍ତେ ବ୍ୟବହାର କରାଯାଇଥାଏ। ଆଉ ସବୁଠାରୁ ଅଲୌକିକ ଘଟଣା ହେଲା, ଏହି ଦଶମୂଳ ମୋଦକ ଲାଗି ହେବା ପରେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଆନ୍ତି। ଚଳିତ ବର୍ଷ 2 ଦିନ ଦଶମୀ ହୋଇଥିବାରୁ ଗତକାଲି ଦଶମୂଳକ ମୋଦକ ଶ୍ରୀମନ୍ଦିରକୁ ଆସିଛି। ଆସନ୍ତାକାଲି ଏହା ମହାପ୍ରଭୁଙ୍କ ନିକଟରେ ଲାଗି ହେବ। ଏମିତି କିଛି ଜଣା ଅଜଣା ଅଧିକ ଖବର ଜାଣିବା ପାଇଁ ଆମ ଏଟିଆର୍ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।